ହାଇ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ନେଇ ଆସିଛି। ତ ଆପଣ ତ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ବ୍ଲଗ୍ଟା କେଉଁ ଟାଇପ୍ର ହେଇଥିବ। ତ ଆକ୍ଚୁଆଲି ଏ ବ୍ଲଗ୍ଟା ୱାନ୍ ମନ୍ଥ ତଳର ବ୍ଲଗ୍। ଆଉ ହଁ, ମାନେ ବ୍ଲଗ୍ଟିକୁ ଫୁଲି ୱାଚ୍ କରିବେ, ଦେନ୍ ମୋତେ ମାନେ ମୋର ଯାହା ବି ଭୁଲ ମୋତେ ସେଇଟା କହିବେ, ମୁଁ ସେଇଟା ନିଜେ ସଂଶୋଧନ କରିବାକୁ ଟ୍ରାଏ କରିବି। ଆଉ ବ୍ଲଗ୍ଟିକୁ ଫୁଲି ୱାଚ୍ କରିନଥିବେ, ମୋତେ କହିବେ କି ଏଇଟା ସେଇଟା, ତ ସେଇଟା ହେଲେ ମୁଁ ଶୁଣିବିନି। ଓକେ, ଆଉ ଏତେ କଥା ବି ମୁଁ କହିବାକୁ ଚାହୁଁନି। ସୋ ଆସନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ମୋ ସ୍କୁଲ ପକେଟ ମନି ମୁଁ 2 ଇୟର୍ସ ହବ ପୁରା ସେଭିଂ କରି ରଖିଛି। ଆଉ ହଁ, ମୁଁ ପଇସାଟା କୋଉ ଜାଗାରେ ସେଭିଂ କରି ରଖିଛି ଏଇଟା ତ ଆପଣମାନେ ସମସ୍ତେ ଦେଖିଛନ୍ତି, ସବୁ ଭିଡ଼ିଓରେ ଦେଖିଛନ୍ତି। କୋଉ ଭିଡ଼ିଓରେ ନାହିଁ ବୋଲି କହିବେନି। ଆପଣମାନେ ଭାବନ୍ତୁ ମୁଁ କୋଉ ଜାଗାରେ ସେଭିଂ କରି ରଖିଛି, ଭାବନ୍ତୁ। ତ ଆପଣମାନେ ଏମିତି ଭାବୁଥାନ୍ତୁ, ମୁଁ ଏବେ ଯାଉଛି ଆଣିବି। କହିଥିଲି ନା ଆପଣମାନେ ଇଏ ସବୁ କହିଥିଲି ନା, ଆପଣମାନେ ସମସ୍ତେ ସବୁବେଳେ ଦେଖୁଛନ୍ତି, ସବୁ ଗୋଟାଏ ଜାଗାରେ ମୁଁ ରଖିଛି, ଆଉ କୋଉ ଭିଡ଼ିଓରେ ନାହିଁ ବୋଲି ମତେ କହିବେନି। ତ ଏଇଥିରେ ହିଁ ମୁଁ ସବୁ ଜାଗା ରଖିଛି। ତ ଦେଖିବା 2 ଇୟର୍ସର ପକେଟ ମନି କେତେ ମୁଁ ସେଭିଂ କରି ରଖିଛି। ବହୁତ ସାରା ପଇସା ଅଛି 2 ଇୟର୍ସର। ତ ମୁଁ ମିଡିଲ କ୍ଲାସ୍ ଫ୍ୟାମିଲିର ଝିଅ। ମାନେ ମୁଁ ଯେତେବେଳେ ଟ୍ୟୁସନ ଯାଏ ନା, ସେତେବେଳେ ମତେ ସାର୍ ମାନେ କୁହନ୍ତି କି କଲେଜ ଆଡମିସନ ପାଇଁ 5ରୁ 7 ହଜାର କି ଅଧିକା ଟଙ୍କା ଲାଗିପାରେ। ତ ଭିତରେ ଛୋଟଟା ଥିଲି, ଛୋଟ ଥାଇକି ବି ମାନେ ଭାବୁଥା ମୋ ମାଇଣ୍ଡଟା କେତେ। ତ ମାନେ ଯୋଉଠି ମୁଁ ସ୍କୁଲ ଗଲାବେଳେ 5 ଟଙ୍କା କି 10 ଟଙ୍କା ନେଇକି ଯିବାକୁ ମୋର କ୍ଷମତା ପାଉନଥାଏ। ମାନେ କେତେବେଳେ ମୁଁ ସ୍କୁଲରେ ଟିଫିନ ମାନେ ନେଇକି ବି ଯାଏନି କି ସେଠି ବି କିଛି ଖାଇ ବି ପାରେନି ମୁଁ। ତ ସେଇ ଅନୁସାରେ ମୁଁ ଆଗୁଆ ମାନେ ସେଭିଂ କରି ରଖିଦେଇଥିଲି। ତ ଏବେ ଆକୁ ମୁଁ ଓପେନ୍ କରି ଦେଖେଇ ଦଉଛି ଏଥିରେ କେତେ ଟଙ୍କା ସବୁ ଅଛି। ମନ ଦୁଃଖ ବି ହଉଛି, ଏତେ କଷ୍ଟରେ ମୁଁ ରଖିଥିଲି। ତ ୟା ଦେହରେ ସବୁ ସେଭିଂ କରିକି ମୁଁ ରଖିଛି। ତ ବହୁତ କଷ୍ଟ ଲାଗୁଛି, ଯେହେତୁ ମୁଁ ଆକୁ ମାନେ ପୁରା ଛୋଟବେଳୁ ପୁରା ରଖିଛି, ପୁରା ସଞ୍ଚୟ କରିକି। ମାନେ ମତେ ମୋ ଦାଦା ବି ଦେଇଥିଲେ ମତେ ପଇସା, ମାନେ 500 ଟଙ୍କା ଦେଇଥିଲେ, ତ ମୁଁ ତାକୁ ବି ସେଭିଂ କରି ରଖିଛି। ଆଉ ମୋ ଖୁଡ଼ି ଯୋଉ ସାନମା, ତ ତାଙ୍କ ମାମା ବି ମତେ ଦେଇଥିଲେ, 200 ଟଙ୍କା ଦେଇଥିଲେ। ତ ସେତେବେଳର ପଇସା ବି ମୁଁ ରଖିଛି, କାଳେ ଯେତେବେଳେ ଦେଇ ହବ କି ନ ଦେଇ ହବ ଏକାଥରେ ନା ନାଇଁ। ବାପା ଏତେ କଷ୍ଟ କରୁଛନ୍ତି। ଆଉ ନାହିଁ। ତ ଏଇତିକି ଦେଖିବା, ଗଣିବାକୁ ସେତିକି ପଇସା ହଉଛି କି ନା ନାହିଁ। ତ ମୁଁ ସେତେବେଳେ ବି ଭାବିନଥିଲି ଯେ ମୁଁ ଏତେ ଟଙ୍କା ରଖିପାରିବି କି ନ ନା ନାହିଁ। କଲେଜ ଆଡମିସନ ଟାଇମ୍ ବି ହେଇଗଲାଣି। ଏବେ ମ୍ୟାମ୍ ମୋତେ କଲ୍ କରିଥିଲେ। ଆଉ ମୁଁ କେତେବେଳେ ବି ମାନେ ବାବାଙ୍କ ଠାରୁ ବି ପଇସା ମୁଁ ରଖିଦିଏ, ମାନେ ଜିଦ୍ଦି କରିକି। ବାବା ତ ମୋତେ ଦିଅନ୍ତି, ବାକି ଜିଦ୍ଦି କରିକି କେତେବେଳେ ମାନେ 50 ଟଙ୍କା ତ ବାପା ଦିଅନ୍ତି, 50 ଟଙ୍କା 20 ଟଙ୍କା ଏମିତି ଦିଅନ୍ତି। ହେଲେ ବାପାଙ୍କ ଠାରୁ ଜିଦ୍ଦି କରିକି ମୁଁ 500 ଟଙ୍କା ବି ରଖିଥାଏ, 100 ଟଙ୍କା ବି ରଖିଥାଏ। ଆଉ ନାହିଁ ନା? ଏଇଠି ଅଛି। ତ ଏସବୁ ହଉଛି ମୋର ସ୍କୁଲ ପକେଟ ମନି। ମାନେ ଆଉ ଗୋଟେ କଥା ବି ମୁଁ କହିବି, ମେମୋରେବଲ କଥା। ମାନେ ମୁଁ ଯେତେବେଳେ ସ୍କୁଲ ଯାଏ, ମାନେ ପକେଟ ମନିଟା ନେଇକି ବାପା ମୋତେ ଦେଇଥିବେ କି ଏଇଟା ନବୁ, ଖାଇବୁ କି ଯାହା କରିବା କରିବୁ। ହେଲେ ମୁଁ ସେ ପଇସାଟାକୁ ଖର୍ଚ୍ଚ ନ କରିକି ମୁଁ ନିଜେ ରଖିଥାଏ, ଖାଏନି। ଆଉ ଯଦି 10 ଟଙ୍କା ନେଇକି ଯାଇଥିବି ନା, ତ ସେଥିରୁ 5 ଟଙ୍କାରେ ଖାଇବି ଆଉ 5 ଟଙ୍କା ରଖିଦେଇଥିବି।
ଆଉ 50 ଟଙ୍କା ନାହିଁ? ହଁ, ଏଇଠି ଅଛି। ତ ଏତକ ସଇଲା, ଏଇଟା ସଇଲା, 50 ଟଙ୍କା ଗୁଡ଼ା ସଇଲା। ଏବେ ରହିଲା ଖାଲି 10 ଟଙ୍କା, 20 ଟଙ୍କା। ଏଟା 20 ଟଙ୍କା, 20, 20, 20, 20, 20, 20। ଏଟା 10, ଏଟା 20। ଆଉ 20 ନାହିଁ ନା? ଏଇ 25 ଟଙ୍କା ସଇଲା, 10। ତ ସେଭିଂ କରି ରଖିବାର ଫଳଟା ହିଁ ଏଇଆ, ମାନେ କଲେଜ ଆଡମିସନ ବେଳକୁ ଆଉ ଟେନସନ ବି ନେବାକୁ ପଡ଼ିବନି। ମାନେ ଯେତିକି ମାନେ ଦରକାର ସେତିକି ତ ହେଇଗଲା ନା ନାଇଁ? ଗଣିନି ଆଉ, ମୁଁ କହୁଛି ସେତିକି ହେଇଗଲା ବୋଲି, ଗଣିକି ଆପଣଙ୍କୁ କହିବି। 5 ଟଙ୍କା ମିଶିଦେଲି, 5 ଟଙ୍କା, ଇଏ 50 ବି ନା 10 ସଇଲା। ଇଏ ହଉଛି 10, 20, 100, 500, 50, ଏଇଟା ବି 50, ଏଇଟା 5। ସଇଲା ଏବେ। ଚଲ, ମୁଁ ଗଣୁଛି। ତ ବାବାଙ୍କୁ ଆଉ ବି ଟେନସନ୍ ନେବାକୁ ପଡ଼ିବନି ଯେ ମୋର ଆଡମିସନ୍ ହବ। ତ ପଇସା ଯେହେତୁ ମୁଁ ସେଭିଂ କରି ରଖିଦେଇଥିଲି, ବାବାଙ୍କ ମୁଣ୍ଡରୁ ଗୋଟେ ଟେନସନ୍ ବି ଯିବ। ହେଲା, ଆଉ ଏବେ ରହିଲା 10 ଟଙ୍କା।
ଆଉ ସେଠି 20 ଟଙ୍କାଟା ବା ରହିଲା।
ତ ମୋର ଏତେ ସବୁ ଯାକ ପଇସା ମୁଁ ଗଣିଲି, ଏଟା ହଉଛି 9505 ଟଙ୍କା। 5 ଟଙ୍କା ହେଲା। ଯାହା ହଉ, ମୋ ଆଡମିସନ ଫିସ୍ଟା ତ ହେଇଗଲା। ମାନେ ଏତେ ଖୁସି ଲାଗୁଛି, ଏତେ ଖୁସି। ବାପାଙ୍କ ମୁଣ୍ଡରୁ ଗୋଟେ ଟେନସନ ଗୋଟେ ଗଲା। ବାବା ମାନେ ଟେନସନରେ ଥିବେ, ମାନେ ପଇସାଟା କେମିତି ଆରେଞ୍ଜ ମୁଁ କରିବି କ'ଣ ନାହିଁ। ଯେତେ ହେଲେ ତାଙ୍କ ଝିଅ ତାଙ୍କ ପାଖରେ ଅଛି, କିଛି ବି ତାଙ୍କୁ ମାନେ କଷ୍ଟ ବି କରିବାକୁ ପଡ଼ିବନି। ତ ବାବା ବି ଆସିଗଲେ। ତ ବାବା ବି ଆସିଯାଇଛନ୍ତି, ଦେଖିବା ବାବାଙ୍କର ରିଆକ୍ସନଟା କେମିତି ହେଉଛି ଯେତେବେଳେ ଦେଖିବେ। ତ ଆଡମିସନ ମାନେ ଆଡମିସନ ଫିସ୍ଟା ଯୋଉ ବାପାଙ୍କ ପାଖରେ ତ ଅଛି, ହେଲେ ମୁଁ ଏଠି ସେଭିଂ କରି ରଖିଥିଲି, ବାବା ଜାଣିନାହାନ୍ତି। ବାବାଙ୍କ ରିଆକ୍ସନଟା କେମିତି ହେଉଛି ତ ଆସନ୍ତୁ ଦେଖିବା। ଅଛନ୍ତି, ଏବେ ଆସିବେ। ବାବା!
ଆସୁଛନ୍ତି।
ହଁ।
ଆସିଲା, ନିଅ।
କୋଉଥିଲା ପଇସା?
ମତେ ଯେତେବେଳେ ଟିଫିନ ଦିଅ, ମାନେ ଯୋଉ ସ୍କୁଲରେ ଯୋଉ ଖାଇଲା ବେଳେ ଯୋଉ ଟିଫିନ ଦିଅ, ମାନେ ପଇସା ଯୋଉ ଦିଅ ଟିଫିନ ପଇସା, ତ ସେ ପଇସାକୁ ମୁଁ ନ ଖାଇକି, ସେ ପଇସା ନ ଖାଇକି ମୁଁ ରଖିଥିଲି ସଞ୍ଚୟ କରିକି, କଲେଜ ଆଡମିସନ ହବ, ନିଅ।
ତୁ ନ ଖାଇକି ରଖିଥିଲୁ? ତତେ ବି ଦେଇଥିଲି ମୁଁ ଖାଇବାକୁ।
ବାବା ବି କାନ୍ଦି ପକେଇଲେ।
ତୁ ନ ଖାଇକି ରଖିଥିଲୁ ପଇସା? ତତେ ଦେଇଥିଲି ମୁଁ ଖାଇବାକୁ, ତୁ ନ ଖାଇକି ରଖ ପଇସା ଗୁଡାକ।
ଚାଲୁନ।
ବନ୍ଦ କର ସେ ଭିଡ଼ିଓ ସବୁ, ବନ୍ଦ କର, ବନ୍ଦ କର ସେ ଭିଡ଼ିଓ।
ପୁରା ସମସ୍ତେ ଆଜି ପୁରା ଆମର ସ୍ୟାଡ୍ ହେଇଯାଇଛନ୍ତି, କାନ୍ଦି ପକେଇଛନ୍ତି ସମସ୍ତେ। ଆଉ କିଛି କେହି କହିପାରୁନାହାନ୍ତି।
ଆଉ ଆମର ଆସ, ପଇସା ମୁଁ ରଖିଲି।
ଚାଲ।
ଟିକେ ପଇସା ରଖିଲି, ମୋ ପଇସା ମୋର ଅଛି, ଯିଆ।
ତ ମୁଁ ଆଉ ବେଶୀ କିଛି କହିପାରିବିନି, ମାନେ ପୁରା ମୁଁ ସ୍ୟାଡ୍ ହେଇଯାଇଛି। ତ ମ୍ୟାମ୍ ବି ମୋତେ ମାନେ କଲ୍ କରିସାରିଲେଣି, ଦୁଇଥର କଲ୍ କରିସାରିଲେଣି ଯେ ଆଡ଼ମିସନ୍ ହେବ ଆସନ୍ତୁ, ନହେଲେ ଟାଇମ୍ ପଳେଇବ ନା, ଟାଇମ୍ ଦେଇଦେଇଛି ମୋତେ। ତ ମୁଁ ଏବେ ଯାଉଛି ଆଡ଼ମିସନ୍ କରି, ଆଡ଼ମିସନ୍ କରିକି ଆସିଲା ପରେ କହିବି। ଏବେ ମୁଁ କହିବା ଅବସ୍ଥାରେ କିଛି ବି ନାହିଁ। ଚାଲ। ତ ମୁଁ ଏବେ ଚାଲିଲି ଆଡ଼ମିସନ୍ କରିବା ପାଇଁ। ତ ମୁଁ ଏବେ ଆଡ଼ମିସନ୍ ପାଇଁ ଯାଉଛି, ଲେଟ୍ ବି ହେଲାଣି। ତ ଚାଲ, ଏବେ ମୁଁ ଯାଉଛି। ସୋ ମୁଁ ଏବେ ଆସି କଲେଜରେ ପହଞ୍ଚି ଯାଇଛି ଆଡ଼ମିସନ୍ ପାଇଁ। ଏବେ ମୁଁ ମୋର ଆଡ଼ମିସନ୍ ପାଇଁ ଯିବି। ଆଉ ଏଇଟା ହେଉଛି ଆମ କଲେଜ।
ବ୍ଲଗ୍ ଟିକେ ଫୁଲି ୱାଚ୍ କରିଥିବାରୁ thank you.